ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ନା, ଯଦି ଦେଖନ୍ତେ ତାହେଲେ ଭଲ କି ଖରାପ ଭିଡ଼ିଓଟି ହେଉଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତେ। ଦର୍ଶକ ବନ୍ଧୁ, ଆମ ଜୀବନ କେତେ ମୂଲ୍ୟବାନ। ମଣିଷ ଯେତେବେଳେ ଜନ୍ମ ହେଇଛି, ସବୁଠାରୁ ବୁଦ୍ଧି ତାରି ମୁଣ୍ଡରେ ବେଶୀ ଅଛି। ସେ ବୁଦ୍ଧିମାନ ଆଉ ସେ ଏ ସମାଜରେ ବଞ୍ଚିବା ପାଇଁ ନିଜର ସବୁ କିଛି, ଘର ଦ୍ୱାର, ଜମି ବାଡ଼ି, ଭଲ ମନ୍ଦ, ଚାଷବାସ ସବୁ କିଛି କରିକି ନିଜ ପେଟକୁ ଆହାର ଯୋଗାଇ ପାରୁଛି। ଦର୍ଶକ ବନ୍ଧୁ, ଏତେ ଖଟିଲା ପରେ ମଣିଷ ଯେତେବେଳେ ହାରାସ ହେଇଯାଏ, ସେ ସେତେବେଳେ ଚିନ୍ତା କରେ ମରିଯାଆନ୍ତି କି। କାରଣ ତାକୁ କଷ୍ଟ ଏତେ ବାଧେ, ସେ ଏତେ ଚିନ୍ତାଗ୍ରସ୍ତ ହୋଇପଡ଼େ, ସେ ସବୁବେଳେ ଭାବେ ମୁଁ ମରିଯାଆନ୍ତି କି। କାହିଁକି ଜାଣିଛନ୍ତି? ତା ମୁଣ୍ଡରେ ଚିନ୍ତା ଏମିତି ଭାବରେ ଥାଏ ଯେ ଜୀବନ ପ୍ରତି ଲୋଭ ନଥାଏ। ସବୁବେଳେ ଆଶା କରୁଥାଏ ପାଇବାକୁ, କିନ୍ତୁ ହାରିଯାଉଥାଏ। ବହୁତ କଷ୍ଟ କରୁଥାଏ, କିନ୍ତୁ କଷ୍ଟର ଫଳ ମିଳୁନଥାଏ। ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆମେ ସିନା ଭଲରେ ଦୁଇଟା ଖାଇବାକୁ ପାଉଛୁ, ଲୋକ ବି ଅଛନ୍ତି ଭଲ ଦୁଇଟା ଖାଇବାକୁ ପାଉନାହାନ୍ତି। ରହିବା ପାଇଁ ପଲିଥିନ୍ ଖଣ୍ଡେ ଦରକାର ହେଉଛି, ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି, କିଏ ଗଛ ମୂଳରେ ବି ଆଶ୍ରୟ ନେଉଛନ୍ତି, କିଏ ଷ୍ଟେସନରେ ବି ଆଶ୍ରୟ ନେଉଛି। ଯେଉଁଠି ଟିକେ ପାରିଲେ ଖଣ୍ଡେ ଗାମୁଛା ପକାଇ ଦେଇ ଶୋଇପଡ଼ୁଛନ୍ତି। କେତେ କଷ୍ଟରେ ଅଛନ୍ତି। ତେଣୁ ତାଙ୍କ ଅପେକ୍ଷା ମଣିଷ ବି ଆହୁରି ଖୁସିରେ ଅଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ବସାଟିଏ ଅଛି, ଘର ଖଣ୍ଡେ କରିଛନ୍ତି, ଖାଇ ପିଇ ରହିବା ପାଇଁ ସବୁ ଅଛି। ଲୋକ ଖାଇବାକୁ ଦୁଇ ଓଳି ଦୁଇ ମୁଠା ପାଉନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ତାଙ୍କ କଷ୍ଟଠାରୁ କ'ଣ ଆମ କଷ୍ଟ ଏତେ ଅଧିକା? ସେମାନେ ଯେତେବେଳେ ଏଠି ସେଠି ପଡ଼ି ନିଜ ଜୀବନକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ତ ପୁଣି ବଞ୍ଚିବାକୁ ପଡ଼ୁଛି। ତାହେଲେ ଆମେ କାହିଁକି ମରିଯିବାକୁ ଭାବୁଛେ? କାରଣ ଆମେ ମରିଯିବାକୁ ଏଥିପାଇଁ ଭାବୁଛେ ଯେ ଆମେ ଆଉ କଷ୍ଟ ସହିପାରୁନେ। କଷ୍ଟ ଆମକୁ ଆଉ ଏମିତି ଯନ୍ତ୍ରଣା ଦେଉଛି ଯେ ଆମେ ଆଉ କଷ୍ଟ ସହିପାରୁନେ, ତେଣୁ ମରିବାକୁ ଚାହୁଁଛେ। କଷ୍ଟକୁ ଯଦି ମୁଣ୍ଡ ଭିତରକୁ ନେଇକି ଆମେ ରହିବା, ତାହେଲେ କଷ୍ଟ ତ ଆହୁରି କଷ୍ଟ ଦେବ। ମରିବାକୁ ଚାହିଁଲେ ବି ଆମେ ମରିପାରିବାନି, କାରଣ ଯେପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି ସେ ପର୍ଯ୍ୟନ୍ତ କେହି ମରିପାରିବେନି। ତେଣୁ ତାକୁ ଏଡ଼େଇବାକୁ ଚେଷ୍ଟା କରିବା ହେଉଛି ମଣିଷର ବୁଦ୍ଧିମାନର କାମ। ନିଜ କାମରେ ସମ୍ପୂର୍ଣ୍ଣ ଭାବରେ ମନକୁ ରଖିବା ଆଉ ନିଜ କାମରେ ଆଗେଇବା। ତେଣୁ କଷ୍ଟ ଯେତେ ଆସିଲେ ବି ନିଶ୍ଚୟ ପଛରେ ପଡ଼ିଯିବ। କିଛି ନା କିଛି କରିବାକୁ ଚେଷ୍ଟା କରିବା, ଯେଉଁ ମାଧ୍ୟମରେ ହେଉ ରୋଜଗାର କରିବାକୁ ଚେଷ୍ଟା କରିବା। ଅଭାବ ପୂରଣ ପାଇଁ ଆମକୁ ବହୁତ କିଛି କାମ ଏ ଦୁନିଆରେ ମିଳୁଛି। ଯେଉଁଟା ଆମେ ପାରିବା, ଯେଉଁଟା ଆମ କରିବା ସମ୍ଭବ, ସେହି କାମଟା ଆମେ କରିବା। ତେଣୁ କଷ୍ଟକୁ ମୁଣ୍ଡକୁ ଆଣିକି ନିଜକୁ ଏତେ କଷ୍ଟ ଦେବା ବି ଉଚିତ ନୁହେଁ, ନା ମରିଯିବା କଥା ଭାବିବା ବି ଉଚିତ ନୁହେଁ। ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଆମ ଜୀବନ ଲେଖିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା। ଏତିକିରୁ ରହିଲି ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭିଡ଼ିଓଟି ଯଦି ଦେଖିଥିବେ ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ। କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି।